ଓକିଲଙ୍କ ଆନ୍ଦୋଳନ କୋର୍ଟ ଅଚଳ, ଶିକ୍ଷକ ଅଧ୍ୟାପକଙ୍କ ବିକ୍ଷୋଭ, ପାଠପଢ଼ା ଠପ୍, ଅଗ୍ନିଶମ କର୍ମଚାରୀଙ୍କ ଧାରଣା, ଗଡୁନି ଦମକଳ ଗାଡ଼ି। ବିଭାଗୀୟ ମୁଖ୍ୟ ଦପ୍ତର କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଅଫିସ କାମ ବି ଅଚଳ। ବିପର୍ଯ୍ୟସ୍ତ ବ୍ୟବସ୍ଥା ତଥା ସରକାର ନିଦାବିଷ୍ଣୁ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେପି। ସେପଟେ ଏହାକୁ ଅସ୍ୱୀକାର କରିଛି ଶାସକ ଦଳ। ସେମାନଙ୍କ ଦାବି ଏବଂ ଆନ୍ଦୋଳନ ନେଇ ସରକାର ସଚେତନ ଅଛନ୍ତି ଏବଂ ଏନେଇ ସମ୍ପୃକ୍ତ ବିଭାଗ ପଦକ୍ଷେପ ମଧ୍ୟ ନେଉଛି ବୋଲି ବିଜୁ ଜନତା ଦଳ କହିଛି।
ଅଚଳ କୋର୍ଟ କାମ, ଶିକ୍ଷାଦାନ ବାଧାପ୍ରାପ୍ତ, ନିଆଁ ଲିଭାଇବାକୁ ପହଞ୍ଚୁନି ଦମକଳ, ଆଗଉନି ଅଫିସ କାମ। ଓକିଲ, ଶିକ୍ଷକ, ଅଗ୍ନିଶମ କର୍ମଚାରୀ ଓ ବିଭାଗୀୟ ମୁଖ୍ୟ ଦପ୍ତର କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଏକ ପ୍ରକାର ସ୍ଥାଣୁ ପାଲଟିଛି ଜନସେବା। ଏଥିଯୋଗୁଁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁନି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଏନେଇ ଉଦ୍ବେଗ ପ୍ରକାଶ କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଶାସନ ବ୍ୟବସ୍ଥା ପ୍ରତି ମଧ୍ୟ ଧ୍ୟାନ ଦେବାକୁ ନିରଞ୍ଜନ ଦାବି କରିଛନ୍ତି। ସେପଟେ ବିପର୍ଯ୍ୟସ୍ତ ବ୍ୟବସ୍ଥାକୁ ନେଇ ଲୋକେ ଅତିଷ୍ଠ, ଆଗାମୀ ଦିନରେ ଲୋକେ ଏହାର ଜବାବ ଦେବେ ବୋଲି ରାଜ୍ୟ ବିଜେପି ସଭାପତି କହିଛନ୍ତି।
25 ଦିନ ଧରି ହାଇକୋର୍ଟ ବନ୍ଦ, ପଶ୍ଚିମ ଓଡ଼ିଶାର ସବୁ ଲୋଅର କୋର୍ଟ ବନ୍ଦ, ସ୍ପେଶାଲ ବେଞ୍ଚକୁ ନେଇକି ହେଡ଼୍ସ ଅଫ୍ the department ଜିଲ୍ଲା ସଦର ମହକୁମାରେ ସବୁ କର୍ମଚାରୀମାନେ ଆନ୍ଦୋଳନରତ, ସ୍କୁଲ କଲେଜ ବନ୍ଦ, ଶିକ୍ଷକ ଅଧ୍ୟାପକମାନେ ଷ୍ଟ୍ରାଇକ୍ରେ। ତେଣୁ what type of administration running in this state?
ଏ ସରକାର ସମୟରେ ସମ୍ପୂର୍ଣ୍ଣ ବ୍ୟବସ୍ଥା ଓଡ଼ିଶାର ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏ ଅନ୍ୟାୟରୁ ରକ୍ଷା କରିବା ପାଇଁ ଓଡ଼ିଶାବାସୀ ମାନସିକ ସ୍ତରରେ ସ୍ଥିର କରିସାରିଛନ୍ତି ଯେ ଆଗାମୀ ଦିନରେ ନିଶ୍ଚିତ ରୂପରେ ଓଡ଼ିଶାରେ ଏକ ବିରାଟ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି।
ବିଭିନ୍ନ ବିଭାଗର ଆନ୍ଦୋଳନ ଯୋଗୁଁ ଶାସନ ବ୍ୟବସ୍ଥା ସ୍ଥାଣୁ ପାଲଟିଥିବା ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛି ବିଜେଡି। ଗଣତନ୍ତ୍ରରେ ସମସ୍ତଙ୍କର ଆନ୍ଦୋଳନ କରିବାର ଅଧିକାର ରହିଛି। ସରକାର ସେମାନଙ୍କର ଦାବି ନେଇ ସଚେତନ ଅଛନ୍ତି। କେତେକ ଦାବି ପୂରଣ ନେଇ ବିଚାର ମଧ୍ୟ ଚାଲିଛି। ଆଉ ଆନ୍ଦୋଳନ ପ୍ରଶମିତ କରିବାକୁ ସମ୍ପୃକ୍ତ ବିଭାଗ ପ୍ରୟାସ କରୁଥିବା ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି। ଏଥିସହ ଆନ୍ଦୋଳନରୁ ଓହରିବାକୁ ସେ ଆହ୍ୱାନ ଦେଇଛନ୍ତି।
ସେ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଯେଉଁ କାହାର କେଉଁ ଉଦ୍ଦେଶ୍ୟରେ କିଆଙ୍କର ଯେଉଁ ଡିମାଣ୍ଡ, ତାକୁ ସେ ସମ୍ପର୍କରେ ସରକାରଙ୍କର ଯେଉଁ ବିଭିନ୍ନ ବିଭାଗ ଅଛି, ସେ ବିଭାଗ ତାଙ୍କ ସହିତ ସମ୍ପର୍କରେ ଅଛନ୍ତି।
ଓକିଲ, ଶିକ୍ଷକ, ଅଧ୍ୟାପକ, ବିଭାଗୀୟ ମୁଖ୍ୟ ଦପ୍ତର କର୍ମଚାରୀଙ୍କ ଆନ୍ଦୋଳନ ନେଇ ବିଧାନସଭାର ମୌସୁମୀ ଅଧିବେଶନରେ ବି ବିରୋଧୀ ସ୍ୱର ଉଠାଇଥିଲେ। ହେଲେ ଏଯାଏ କୌଣସି ଆନ୍ଦୋଳନ ପ୍ରତ୍ୟାହାର ହେଲାନି। ଏଭଳି ସ୍ଥଳେ ପ୍ରଶାସନିକ କଳର ଆନ୍ତରିକତା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଆଦିତ୍ୟ ବାରିକଙ୍କ ସହ ମଳୟରଞ୍ଜନ ମହାନ୍ତି, ପ୍ରବୀର ପ୍ରଧାନ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।